କେଉଟର ଡଙ୍ଗାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ନଦୀ ପାର ହେବା ଭଳି ସେଇ କେଉଟକୁ ବୋଧହୁଏ ଆଶୀର୍ବାଦ ଦେଇଥିଲେ ଯେ ତାଙ୍କ ସେତୁର ଶିଳାଖଣ୍ଡକୁ ସେ ଦେଖି ଉଦ୍ଧାର କରନ୍ତୁ ଆଉ ତାଙ୍କ ଭକ୍ତଜନଙ୍କ ପାଖେ ପହଞ୍ଚାନ୍ତୁ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଗ୍ରାମବାସୀ। ବିଭୀଷଣ ବେହେରା ନାମକ ଏହି ବ୍ୟକ୍ତି ଜଣକ ନଈରେ ମାଛ ମାରୁଥିବା ବେଳେ ନଦୀରେ ଭାସମାନ ଅବସ୍ଥାରେ 20 କେଜି ଓଜନର ଏହି ରାମଶିଳାଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାମ ସେତୁର ଏହା ଭଗ୍ନାବଶେଷ ବୋଲି ଚିନ୍ତା କରିଥିଲେ ଆଉ ସଙ୍ଗେ ସଙ୍ଗେ ଦୌଡ଼ି ଯାଇଥିଲେ ଆଉ ଗ୍ରାମବାସୀ ତଥା ରାଧା ମାଧବ ମଠରେ ଥିବା ବାବାଙ୍କୁ ଡାକି ଆଣି ସୂଚନା ଦେଇଥିଲେ ଏହି ଶିଳାଖଣ୍ଡ ବିଷୟରେ। ଗ୍ରାମବାସୀ ଆଉ ବାବା ପହଞ୍ଚିବା ପରେ 20 କେଜି ଓଜନର ପଥରଟିକୁ ଭାସମାନ ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଗ୍ରାମବାସୀ। ଆଉ ତାପରେ ପଥରଟିକୁ ଦେଖିବା ପାଇଁ ଜମିଥିଲା ଲୋକଙ୍କର ଭିଡ଼। ପଥରଟିକୁ ଉଦ୍ଧାର କରି ଗଡ଼ ମୃଗଶିରା ରାଧାମାଧବ ମଠ ବଟେଶ୍ୱର ପ୍ରାଙ୍ଗଣରେ ପଥରଟିକୁ ଆଣି ପୂଜାର୍ଚ୍ଚନା କରାଯାଇଥିଲା।
ଆମେ ଜାଣିନୁ ପଥର କେବେ ଭାସେ, କିନ୍ତୁ ଆମେ ଏଇଟା ଦେଖିକି ଗୋଟେ ଆଶ୍ଚର୍ଯ୍ୟ ହେଲୁ। ଏଠି ଶହ ଶହ ଲୋକ ବର୍ତ୍ତମାନ ଜୁଟ ହେଲେ। ସେଠି ଗୋଟେ ଚିନ୍ତା ହେଲା ଯେ ସେ ପଥରକୁ ଆମେ ପୂଜା କରିବା, ବଟେଶ୍ୱର ମନ୍ଦିରକୁ ଆଣିବା। ଏମିତି ଚିନ୍ତା ହେଇକି ପ୍ରଭୁ ଆମର ଯେଉଁ ପଣ୍ଡା ରହିଛନ୍ତି ପ୍ରଫୁଲ୍ଲ ଦିଗିତି, ତାଙ୍କୁ ଧରା ହେଲା। ଗାଁ ଲୋକ ଆମର ଆସିଲେ ସମସ୍ତେ, ହରିବୋଲ ହୁଳହୁଳି ଦିଆହେଲା। ଦିଆ ହେଇକିରି ବର୍ତ୍ତମାନ ବଟେଶ୍ୱର ପ୍ରାଙ୍ଗଣକୁ ଆସିଲା। ଆସିକି ସେଠି ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି।
ଆଉ ସୃଷ୍ଟି ହୋଇଥିଲା ଏକ ଭକ୍ତିମୟ ପରିବେଶ। ହରିବୋଲ, ହୁଳୁହୁଳି ଆଉ ସଂକୀର୍ତ୍ତନରେ କମ୍ପି ଉଠିଥିଲା ଏହି ମଠର ପ୍ରାଙ୍ଗଣ। ଭାର୍ଗବୀ ନୂଆ ନଦୀରୁ ଉଦ୍ଧାର ହୋଇଛି ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ମିତ ସେତୁବନ୍ଧର ଶିଳାଖଣ୍ଡ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହି ଚର୍ଚ୍ଚା ଏବେ ଜାରି ରହିଛି। ପୁରୀ ଜିଲ୍ଲା ସଦର ବ୍ଲକ ଗଡ଼ ମୃଗଶିରା ଗାଁରେ ଏବେ ରାମଧୁନରେ ଚାରିଆଡ଼େ ପ୍ରକମ୍ପିତ।
ଲାଗୁଛି କିଛି ଗୋଟେ ଆଧ୍ୟାତ୍ମିକ ଜିନିଷ, ତେଣୁ ଆମେ ତାକୁ ସମସ୍ତେ ଏକଜୁଟ ହେଇ ପୂଜା କରି ସେଠୁ ହରିବୋଲ ହୁଳହୁଳି ଦେଇ ଘଣ୍ଟ ପକଜ କରି ଆମର ରୀତିନୀତିରେ ଆମେ ତାକୁ ଆଣିଲୁ। ଆଣିକି ବର୍ତ୍ତମାନ ତାକୁ ରାଧାମାଧବ ମଠ ଯେଉଁଟା ଆମର ବଟେଶ୍ୱର ପ୍ରାଙ୍ଗଣରେ ରଖୁଛୁ। ଆମର ଉଦ୍ଦେଶ୍ୟ ଯେ ଗୋଟେ ପୂଜା କରିବୁ, ଏମିତି ଗୋଟେ ଆଧ୍ୟାତ୍ମିକ ଶକ୍ତି କ'ଣ, ଏଇଟା ତ ଗୋଟେ ଅଲୌକିକ ଜିନିଷ, ଆମେ କେବେ ଦେଖିନୁ ଜୀବନରେ ଏମିତି ପଥର ଭାସିବା। ତେଣୁ ଆମକୁ ଗୋଟେ ଲାଗୁଛି ଯେ ଏଥିରେ କିଛି ଶକ୍ତି ପ୍ରବାହିତ ହେଉଛି ବୋଲି।
ହେତୁବାଦୀ ତାଙ୍କ ମତ ଦିଅନ୍ତି, ବୈଜ୍ଞାନିକ ଚିନ୍ତାଧାରା ରଖୁଥିବା ବ୍ୟକ୍ତି ବି ତାଙ୍କ ମତ ଦିଅନ୍ତି। ଏହା ହେଉଛି ଅନ୍ୟ ପଥର ବା ଏହା ହେଉଛି ଭିନ୍ନ ଏକ ପଥର, ନା କି ରାମସେତୁ। ଅନ୍ୟପଟେ ଆଧ୍ୟାତ୍ମବାଦୀ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା ବ୍ୟକ୍ତିଙ୍କ ହିସାବରେ ଏ ହେଉଛି ରାମସେତୁର ଶିଳାଖଣ୍ଡ। ତେବେ ଉଭୟଙ୍କ ନିଜ ମତ ରଖିବାର ସ୍ୱାଧୀନତା ରହିଛି, କିନ୍ତୁ ବାସ୍ତବିକ ନିଜର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ନାନା ମୁନି ନାନା ମତ, କାହା ମତରେ କିଏ କ'ଣ। ତେବେ 20 କେଜି ଓଜନର ଏହି ପଥର ଖଣ୍ଡ ଯାହା ଉଦ୍ଧାର ହୋଇଛି, ତେବେ ଏହା ଏବେ ପୂଜା ପାଉଛି ଏବଂ ସେତୁବନ୍ଧର ଶିଳା ବୋଲି ରାମ ଭକ୍ତମାନେ ବି ଚର୍ଚ୍ଚା କରୁଛନ୍ତି। ଏହା ସହିତ ଗ୍ରାମବାସୀ କହିଛନ୍ତି, ଏହି ପଥରଟିକୁ ସରକାର ଚାହିଁଲେ ଏହା ଉପରେ ରିସର୍ଚ୍ଚ କରିପାରିବେ ଏବଂ ଏହାର ତଥ୍ୟକୁ ସାର୍ବଜନୀନ ମଧ୍ୟ କରିପାରିବେ।
କେଉଁ ଭାବରେ ଆସିକିରି ପ୍ରଭୁ ଯେମିତି ଜଗନ୍ନାଥ ଦାରୁ ରୂପରେ ଭାସୁଥିଲେ, ସେ ସେମିତି କେଉଁ ରୂପରେ ଆସିକିରି ପହଞ୍ଚନ୍ତି ସେ ଦେବତା ତାଙ୍କୁ ହିଁ ଜଣା। କିନ୍ତୁ ଆମେ ତାଙ୍କୁ ଯେଉଁ ରୂପରେ ଆସି ପୂଜା କରିବା, ସେ ମଧ୍ୟ ସେଥିରେ ପ୍ରସନ୍ନ ହେବେ। ତେଣୁ ଲୋକଙ୍କର ବିଶ୍ୱାସ ରଖିବାଟା ହେଉଛି ଠିକ୍। ପଥରକୁ ପଥର ଭାବିବନି, ସେ ଯଦି ଭାସୁଛି ତାହେଲେ ସେ ଦେବତା ବୋଲି ଆମେ ଭାବି ନେବା। ତେଣୁ ସେ ଦେବତାଙ୍କୁ ଆମେ ଦେବତା ବୋଲି ଶରଣ ପଶିକିରି ତାଙ୍କୁ ପୂଜା କରିବା କର୍ତ୍ତବ୍ୟ। ଆଉ
ତାହେଲେ ଆଶ୍ଚର୍ଯ୍ୟଜନକ କଥା, ଗୋଟେ ପଥରଟା କ'ଣ ଭାସୁଛି। କିଛି ଇଏ କରି କାଲି ଗଲେ ଦୌଡ଼ିକି ଆସି ଗାଁ ଲୋକଙ୍କୁ, ଠାକୁର ସେବାୟତଙ୍କୁ ତାଙ୍କୁ ଡାକି ଯାଇ ଡକାଡକି କରି ନେଇକି ଦେଖିଲି ପଥରଟା ଭାସୁଛି। ତାପରେ ଡକାଡକି କରି ଆଣିକି ଏଠି ପୂଜା କରି ଆଣି ବଟେଶ୍ୱର ପ୍ରାଙ୍ଗଣରେ ଆଣିକି ପଥରଟା ଥୋଇଛି। ଭାରି ଖୁସିର ଦିନ ଲାଗିଲା। ପଥର ମାନେ କେଉଁ କାଳର ଯୁଗରେ କ'ଣ କହୁଥିଲେ ପଥର ଭାସୁଛି ଭଳିଆ। ଆମେ ତ ଆଜ୍ଞା ପଥର କ'ଣ ଭାସି ଆମେ ତ ମାନେ ପାଟି ଗଲା ଦେଖିନୁ ନା, ଜିନିଷଟା ଦେଖି ଭାରି ଉତ୍ସାହିତ ଲାଗିଲା, ଆମେ କ'ଣ ପଥର ଗୋଟେ ଭାସୁଛି ଭଳିଆ।
ତେବେ ପଥରର ପରୀକ୍ଷା ନିରୀକ୍ଷା କରି ସରକାର ତଥ୍ୟ ରଖିବେ ତାହା ତ ପରର କଥା, କିନ୍ତୁ ବର୍ତ୍ତମାନ ପୂଜା ପାଉଛି ଏହି ରାମଶିଳା ସେତୁ ଖଣ୍ଡକ ଏବଂ ଏହା ସହିତ ଗ୍ରାମରେ ରହିଛି ଏକ ଭକ୍ତି ଭାବମୟ ପରିବେଶ। ପଥରଟି ବୁଡ଼ିବା ପରିବର୍ତ୍ତେ ଭାସୁଛି ଆଉ ଏହି ଅଲୌକିକ ଦୃଶ୍ୟକୁ ଗ୍ରାମବାସୀମାନେ ଉପଭୋଗ ମଧ୍ୟ କରୁଛନ୍ତି। ତେବେ ନିଜ ଭକ୍ତିରେ ଭାବରେ ଈଶ୍ୱରଙ୍କୁ ସମସ୍ତେ ସର୍ବତ୍ର ଅନୁଭବ କରନ୍ତି। ପଥର ହେଉ, ନଦୀ ହେଉ କିମ୍ବା ଗଛ କିମ୍ବା କୀଟପତଙ୍ଗ, ଈଶ୍ୱରୀୟ ସତ୍ତା ସବୁଥିରେ ରହିଛି। ତେବେ ଏହି ପଥର ଖଣ୍ଡିକ କ'ଣ ତ୍ରେତୟା ଯୁଗରେ ନିର୍ମିତ ରାମସେତୁର ଶିଳାଖଣ୍ଡ?
ହୋଇଥାଇପାରେ, ନ ହୋଇ ବି ଥାଇପାରେ। ତେବେ ଏହାର ପ୍ରକୃତ ସତ୍ୟ ନିଶ୍ଚିତ ବୈଜ୍ଞାନିକଙ୍କ ମତରେ ପରୀକ୍ଷା ନିରୀକ୍ଷାରୁ ହିଁ ମିଳିପାରିବ। ଅନ୍ୟପଟେ ଈଶ୍ୱର ବିଶ୍ୱାସୀ ବା ରାମ ବିଶ୍ୱାସୀ, ସେମାନଙ୍କ ମତରେ ଏହା ହେଉଛି ଶ୍ରୀରାମ ସେତୁର ଶିଳାଖଣ୍ଡ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।